ଓନ୍ଲି ଚର୍ଚ୍ଚା ବା ବିରୋଧୀ ବିଜେପିକୁ ଖୁସି କରିବା ପାଇଁ କହିଥାଇ ପାରନ୍ତି। ବିଜେପି ଦଳ କେନ୍ଦ୍ରରେ ଶାସନକୁ ଆସିଲେ ତାଙ୍କୁ କୌଣସି ପଦପଦବୀ ଦେଇପାରେ। ବାସ୍, ଯେହେତୁ ତାଙ୍କ ନିଜ ଗଣମାଧ୍ୟମ ଯେଉଁ ସମ୍ବାଦ ବା ତାଙ୍କର ଯେଉଁ କନକ ଟିଭି ଚ୍ୟାନେଲ୍, ୟାକୁ ସକ୍ରିୟ କରିବା ପାଇଁ ସେ ଚାହୁଁଛନ୍ତି ଚର୍ଚ୍ଚାରେ ରହିବି। ସିଏ ବିଶ୍ରାମ ନେବା ଉଚିତ। ସେ ଯେଉଁ 95 ମସିହାରେ କହୁଥିଲେ ବିଜୁବାବୁ ବିଶ୍ରାମ ନିଅନ୍ତୁ, 95 ମସିହାରେ ବିଜୁବାବୁଙ୍କ ବୟସ ଯାହା ଥିଲା, ତାଙ୍କର ସେଇଭଳିଆ ପାଖାପାଖି ବୟସ ହେଲାଣି। ତାଙ୍କର ଜନ୍ମ 1952 ମସିହା, ତାଙ୍କୁ 71 ବର୍ଷ ହେଇଗଲାଣି। ତେଣୁ ସେ ମଧ୍ୟ ସେ ସମୟରେ ବିଜୁବାବୁଙ୍କ ବୟସ 78 79 ବର୍ଷ ହେଇଥିଲା, ଯେଉଁ ସମୟରେ ସେ କହୁଥିଲେ ବିଶ୍ରାମ ନିଅନ୍ତୁ, ଇଏ ତ ସେଇ ପାଖାପାଖି ବୟସ। ସେ ନିଜ କଥା ନିଜେ ରକ୍ଷା କରନ୍ତୁ। 1995 ମସିହାରେ ବିଜୁବାବୁଙ୍କୁ ବିଶ୍ରାମ ଦେବା କଥା କହୁଥିବା ବ୍ୟକ୍ତି ନିଜେ ଏବେ ବିଶ୍ରାମ ନିଅନ୍ତୁ। ଭୁଲ କଥା। ମୁଖ୍ୟମନ୍ତ୍ରୀ ଯିଏ ଚାହିଁବ ଦେଖା କରିପାରୁଛି। ଦଳର ପଦପଦବୀରେ ଥିବା କର୍ମକର୍ତ୍ତା, ବିଧାୟକ, ସାଂସଦ, କିଏ କହିଲା ଦେଖା କରିପାରୁନାହାନ୍ତି? ସେ କେବେ ଟାଇମ୍ ମାଗିଥିଲେ, ତାଙ୍କୁ ଦିଆହେଇନି। ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଥିଲା କି ମନ୍ତ୍ରୀ ପାଇବା ହେବା ପାଇଁ ଚାହୁଁଥିଲେ, ବୋଧ ହୁଏ ତାଙ୍କ ମନରେ ସେଇଟା ରହିଗଲା। ସେ ରାଗଟାକୁ ସୁଝିବା ପାଇଁ ଚାହିଁଲେ, ନିର୍ବାଚନ ଆସିଛି, ଏହି ସମୟରେ ବାର୍ଗେନ୍ କରିବି। ଭୁଲ କଥା। ମୁଖ୍ୟମନ୍ତ୍ରୀ ଯିଏ ଚାହିଁବ ଦେଖା କରିପାରୁଛି। ଦଳର ପଦପଦବୀରେ ଥିବା କର୍ମକର୍ତ୍ତା, ବିଧାୟକ, ସାଂସଦ, କିଏ କହିଲା ଦେଖା କରିପାରୁନାହାନ୍ତି? ସେ କେବେ ଟାଇମ୍ ମାଗିଥିଲେ, ତାଙ୍କୁ ଦିଆହେଇନି। ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଥିଲା କି ମନ୍ତ୍ରୀ ପାଇବା ହେବା ପାଇଁ ଚାହୁଁଥିଲେ, ବୋଧ ହୁଏ ତାଙ୍କ ମନରେ ସେଇଟା ରହିଗଲା। ସେ ରାଗଟାକୁ ସୁଝିବା ପାଇଁ ଚାହିଁଲେ, ନିର୍ବାଚନ ଆସିଛି, ଏହି ସମୟରେ ବାର୍ଗେନ୍ କରିବି। ଓନ୍ଲି ଚର୍ଚ୍ଚା ବା ବିରୋଧୀ ବିଜେପିକୁ ଖୁସି କରିବା ପାଇଁ କହିଥାଇ ପାରନ୍ତି। ବିଜେପି ଦଳ କେନ୍ଦ୍ରରେ ଶାସନକୁ ଆସିଲେ ତାଙ୍କୁ କୌଣସି ପଦପଦବୀ ଦେଇପାରେ। ବିଜେପି ତାଙ୍କୁ ନେବ ଏ କଥା ମୁଁ ବିଶ୍ୱାସ କରିପାରୁନି, କାରଣ ବିଜେପି ତାଙ୍କୁ ଅତୀତରେ ନେଇଛି। 95 ପୂର୍ବରୁ ସେ ବିଜେପିର ଉପସଭାପତି ଥିଲେ ରାଜ୍ୟର। ସେ ପୁଣି ବିଜେପିକି ପ୍ରତ୍ୟାଖ୍ୟାନ କରିକିରି କଂଗ୍ରେସରେ ଆସି ସାଂସଦ ପ୍ରାର୍ଥୀ ହେଇଥିଲେ। ସେ କେତେବେଳେ କାହାକୁ ପ୍ରତ୍ୟାଖ୍ୟାନ କରିବେ, ପୁଣି କେଉଁ ଦଳକୁ ଯିବେ, ସେ କଥା ସେ ହିଁ କେବଳ କହିପାରିବେ। ରହିପାରିବେନି ସେ, ତାଙ୍କ ପାଖରେ ସେ ଗୁଣ ନାହିଁ, ରହିପାରିବେନି ସେ। ଶ୍ୱଶୁରଙ୍କ ପାଖରେ କିଛି ଜ୍ଞାନ ଶିଖିଥିଲେ ସେ ଆଜି କଂଗ୍ରେସ ଦଳରେ ମଧ୍ୟ ବହୁତ ବଡ଼ ନେତା ହେଇକରି ଥାନ୍ତେ। ନିଶ୍ଚିତ ଦଳର କିଛି ପ୍ରଭାବ, ଦଳର କୌଣସି ପ୍ରଭାବ ପକାଇବନି ସୌମ୍ୟଙ୍କ ମନ୍ତବ୍ୟ। ବାସ୍, ଯେହେତୁ ତାଙ୍କ ନିଜ ଗଣମାଧ୍ୟମ ଯେଉଁ ସମ୍ବାଦ ବା ତାଙ୍କର ଯେଉଁ କନକ ଟିଭି ଚ୍ୟାନେଲ୍, ୟାକୁ ସକ୍ରିୟ କରିବା ପାଇଁ ସେ ଚାହୁଁଛନ୍ତି ଚର୍ଚ୍ଚାରେ ରହିବି। ପ୍ରତାପ ଦେବ ରାଜା ଛୁଆ ହେଇପାରନ୍ତି। ପ୍ରତାପ ଦେବ ଜଣେ ଶୃଙ୍ଖଳିତ କର୍ମୀ ବିଜୁ ଜନତା ଦଳର। ପ୍ରତାପ ଦେବ କିଛି ଭୁଲ କଥା କହିନାହାନ୍ତି, ସମ୍ମାନର ସହ କହିଛନ୍ତି। ସୌମ୍ୟ ବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ସୌମ୍ୟ ବାବୁ ଯଦି ଦଳରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଅପେକ୍ଷା ମାନେ ଦଳରୁ ଇସ୍ତଫା ଦିଅନ୍ତୁ, ଦଳ ଛାଡ଼ି ଦିଅନ୍ତୁ, ଏହା ତ କହିଛନ୍ତି। ଆଉ ତ ପ୍ରତାପ ଦେବ ତାଙ୍କୁ କିଛି ଅସମ୍ମାନ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ରେଷ୍ଟ ନେବା ପାଇଁ କିଏ ପରାମର୍ଶ ଦେବେ? ମୁଖ୍ୟମନ୍ତ୍ରୀ ବିଶ୍ରାମ ନେବା ପାଇଁ ହେଲେ ଓଡ଼ିଶାବାସୀ ତାଙ୍କୁ ପରାମର୍ଶ ଦେବା ଦରକାର। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଅନୁଭବ କରୁନାହାନ୍ତି 4.5 କୋଟି ଜନସାଧାରଣ ମୁଖ୍ୟମନ୍ତ୍ରୀ ବିଶ୍ରାମ ନେବା ଉଚିତ ବୋଲି? ଏବେ ବି ଚାହୁଁଛନ୍ତି ସେ ମୁଖ୍ୟମନ୍ତ୍ରୀ ଆହୁରି 5 ବର୍ଷ ଆମକୁ ଶାସନ କରନ୍ତୁ। ସିଏ ଲେଖନ୍ତି, ସେ ତ ଲେଖିବା ତାଙ୍କର ଅଭ୍ୟାସ। ସେ ଲେଖିକିରି ଗୋଟେ ଆତ୍ମସନ୍ତୋଷ ପାଆନ୍ତି, ଆଉ କିଛି ପାଆନ୍ତି ନାହିଁ। ସେ ଯେଉଁ କଥା କହୁଛନ୍ତି, ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେ ଯାହା ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ସବୁ 5T ସଚିବ, 5T ସଚିବଙ୍କୁ ଦେଖିନାହାନ୍ତି ସେ। ସେ ବିଜୁ ଜନତା ଯୋଗ ଦେଲା ପୂର୍ବରୁ କାହା ସହିତ କଥା ହେଉଥିଲେ? କାହା ସାଙ୍ଗରେ କଥା ହେଇକି ସେ ବିଜେଡ଼ିରେ ଯୋଗ ଦେଲେ? ଖଣ୍ଡପଡ଼ା ଟିକଟ ନେଲା ବେଳେ କାହା ହାତରୁ ଟିକଟ ନେଇଥିଲେ? ତାଙ୍କ ହାତରୁ ଟିକଟ ନେଇଥିଲେ, ତାଙ୍କ ହାତରୁ ପଇସା ନେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ସେତେବେଳେ ସେ ପ୍ରଶାସକ ନଥିଲେ। ସେତେବେଳେ କାହିଁ ସେ ପ୍ରସଙ୍ଗ ଉଠେଇଲେନି, ମୁଁ 5T ସଚିବଙ୍କ ସାଙ୍ଗେ କଥା ହେବି? ସେତେବେଳେ ତ ସେ 5T ସଚିବ ନଥିଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଏବେ ବି ସେ ଅଛନ୍ତି। ସେତେବେଳେ କହିଲେନି, ମୁଁ କାହିଁ ଗୋଟେ ବ୍ୟକ୍ତିଗତ ସଚିବଙ୍କ ସହିତ କଥା ହେବି, ତାଙ୍କଠୁ କ'ଣ ଟିକଟ ନେବି, ତାଙ୍କଠୁ କ'ଣ ପଇସା ନେବି? ଆଜି 5T ସଚିବ ସେ ହେଇଗଲା ପରେ ଭୁଲ କରିଦେଲେ ସବୁ। ନିଶ୍ଚିତ ନିଜର ସ୍ୱାର୍ଥ ହେଉଛି ଏକ, ଦ୍ୱିତୀୟ ସ୍ୱାର୍ଥ ହେଉଛି ଏଇ କଥା ଗଭୀ କହିକି କାଳେ ବିଜେପି ମୋ ଉପରେ ଖୁସି ହେବ କି କଂଗ୍ରେସ ଦଳ ମୋ ଉପରେ ଖୁସି ହେଇ କୌଣସି ପଦପଦବୀ ଦେବ, ଏ ଭାବନା ମଧ୍ୟ ତାଙ୍କର ଥାଇପାରେ। ଯେକୌଣସି ଜାଗାରେ ସେ ରହିବେ, ପୁଣି କିଛି ଦିନ ରହିଲା ପରେ ସେ ଦଳ ବିରୁଦ୍ଧରେ ମତାମତ ଦେଇକରି ପୁଣି ସେ ଦଳ ବି ତାଙ୍କୁ ବିଦା କରିବ।